ମା, ଅଳତା ନିଅ, ସିନ୍ଦୁର ନିଅ। ନିତି ଏଇ ସ୍ୱର ଭାସି ଆସେ ଗାଁ ମୁଣ୍ଡରୁ। ଗାଁ ରାସ୍ତାରେ ଅଳତା ସିନ୍ଦୁର ସହିତ ଝିଅ ପିଲାଙ୍କ ପ୍ରସାଧନ ଜିନିଷ ନେଇ ଅଣ୍ଟା ନଇଁ ନଇଁ ବୁଢ଼ା ଲୋକଟିଏ ଡାକ ପକେଇ ଯାଉଥିବା ଦେଖିବାକୁ ମିଳେ। ବୁଢ଼ା ଲୋକଟିର ଡାକରେ ଗାଁ ଗୋଟାକ ଯାକର ଝିଅ ବୋହୂ ଘର ବାହାରକୁ ଆସି ବେଢ଼ିଯାଆନ୍ତି ବୁଢ଼ାଟିକୁ। ବୁଢ଼ାକୁ ସମସ୍ତେ ଡାକନ୍ତି ସିନ୍ଦୁର ମଉସା। ପୁରୀ ଜିଲ୍ଲା କଣାସ ଗାଁର ଏହି ସିନ୍ଦୁର ମଉସା ଘରେ ଘରେ ପରିଚିତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲୋକପ୍ରିୟ ଗଳ୍ପ ବୁଢ଼ା ଶଙ୍ଖାରୀର ଚରିତ୍ର ଭଳି ଇଏ ଆଉ ଏକ ଅନନ୍ୟ ଚରିତ୍ର ସିନ୍ଦୁର ମଉସା। ଧୁ ଧୁ ଖରା ହଉ କି ମୂଷଳ ବର୍ଷା, ହାଡ଼ଭଙ୍ଗା ଶୀତରେ ବି ସବୁଦିନେ ଗାଁ ମୁଣ୍ଡରୁ ଡାକ ଦେଇ ସିନ୍ଦୁର ମଉସା ଗାଁ ଦାଣ୍ଡରେ ଚାଲି ଚାଲି ଆସନ୍ତି। ଦୀର୍ଘ 50 ବର୍ଷ ଧରି ଏଇ ଡାକ ସହିତ ଗାଁ ଯାକ ପରିଚିତ। ସିନ୍ଦୁର ମଉସାଙ୍କ ନିଜ ଘର ଗଞ୍ଜାମ ଜିଲ୍ଲାରେ। ତାଙ୍କର ପ୍ରକୃତ ନାମ ରବୀନ୍ଦ୍ର ପ୍ରଧାନ। ସିନ୍ଦୁରର ଛିଟା ବିକ୍ରି କରି ସଧବାର ମଥାକୁ ଦାଉ ଦାଉ କରିଦେଉଥିବା ସିନ୍ଦୁର ମଉସାଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଭରି ରହିଛି। ସ୍ତ୍ରୀ ଗଲା ପରେ ପୁଅ ବି ପଚାରିଲାନି। ଝିଅ କେଉଁଆଡ଼େ ଚାଲିଗଲା ଜଣା ନାହିଁ। ଏଇ ବୟସରେ ଏକା ହେଇଗଲେ ସିନ୍ଦୁର ମଉସା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ମୁଠେ ଭାତ ରାନ୍ଧି ଦେବାକୁ ଆପଣାର ବୋଲି କେହି ନାହିଁ। ତଥାପି ବି 75 ବର୍ଷ ବୟସରେ ହାରିଯାଇନାହାନ୍ତି ସିନ୍ଦୁର ମଉସା। ପେଟ ଚାଖଣ୍ଡକ ପାଇଁ ଏବେ ବି ଅଣ୍ଟା ନଇଁ ନଇଁ ବୁଲୁଛନ୍ତି ଗାଁ ସାରା।